ଏ ଦେହ ଗହଣା ଦୋକାନେ ସବୁ ନକଲି ସୁନା, ସୁନା ରଙ୍ଗ ମାଟି ଉପରେ ବୋଳି ହୋଇଛି ଅନା। ସବୁଦିନ ପାଇଁ ଏ ରଙ୍ଗ ଜମା ରହିବ ନାହିଁ, ମୁହଁ ମୋଡ଼ି ଯିବେ ସମସ୍ତେ ରଙ୍ଗ ଗଲେ ରେ ଧୋଇ, ରଙ୍ଗ ଗଲେ ରେ ଧୋଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ଆଜି ଆମେ ଆଉ ଏକ ଭିନ୍ନ ସ୍ୱାଦର କଥା ଆଲୋଚନା କରିବା, ଯାହା ଭଗବାନଙ୍କ ଉପରେ ଆଧାରିତ। ସେହି କଥା ଭଗବାନ ରାମଙ୍କର କଥାକୁ ଆଜି ଆମେ ଆଲୋଚନା କରିବା। ତେଣୁ ରାମ ଆଉ ନାମ, ନାମର ମହିମା ଅପେକ୍ଷା ଭଗବାନ ରାମ ଆଉ ଭଗବାନଙ୍କର ନାମର ମହିମାର କଥା ଆଜି କହିବା। ତେଣୁ କିଏ ଭକ୍ତ ପାଇଁ କିଏ ବଡ଼? ଭଗବାନ ସବୁବେଳେ ଭକ୍ତର ମନ, ଭକ୍ତର ବାଞ୍ଛା ପୂର୍ଣ୍ଣ କରନ୍ତି। ଭକ୍ତ ପାଇଁ ହିଁ ଭଗବାନ। ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ସେହିପରି ଥାଉ ତୁହି ଭକତଙ୍କ ଭାବେ, ସେହିପରି ଥାଉ ତୁହି ଭକତଙ୍କ ଭାବେ। ଶ୍ରୀବତ୍ସ ବ୍ରାହ୍ମଣର ଗୋଇଠାକୁ ଯିଏ ଛାତିରେ ଜାବୁଡ଼ି ଧରିଥିଲେ, ସେହି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ କୋଟି କୈବଲ୍ୟନାଥ ବ୍ରହ୍ମାଣ୍ଡ ଠାକୁରଙ୍କ କଥା ଆଜି କହିବା। ରଘୁକୁଳ ତିଳକ ଶ୍ରୀ ରାମଚନ୍ଦ୍ରଙ୍କ କଥା ଆଉ ହନୁମାନଙ୍କ କଥା। ତେଣୁ ଭକ୍ତ ଆଉ ଭଗବାନଙ୍କ କଥା। ଛୁଆମାନେ ସବୁଥର କୁହନ୍ତି, ସାରେ ଗପ ଶୁଣିବା, ଗପ ଶୁଣିବା, ଗପ ଶୁଣିବା। ତେଣୁ ସେଇ ଭଗବାନଙ୍କର ପୁରାଣର କଥାକୁ କହିବି। ତେଣୁ ଏଇ ପୁରାଣ, ପୋଥି, ଗୀତା, ଭାଗବତ, ଉପନିଷଦ ଏସବୁ କାହିଁକି ତିଆରି ହେଇଛି? ତେଣୁ ଏସବୁ ସୃଷ୍ଟି ହେଇଛି ଆମ୍ଭମାନଙ୍କ ଜୀବନକୁ ଶୃଙ୍ଖଳିତ କରିବା ପାଇଁ, ଆମ୍ଭମାନଙ୍କୁ ଅବାଟରୁ ବାଟକୁ ଆଣିବା ପାଇଁ ଏବଂ ଭଲ ମଣିଷ କରିବା ପାଇଁ। ତାହା ନାସ୍ତିକମାନଙ୍କ ପାଇଁ ମୂଲ୍ୟହୀନ ହୋଇପାରେ, କିନ୍ତୁ ଆମ୍ଭମାନଙ୍କ ପାଇଁ ତାହା ଅମୂଲ୍ୟ ସମ୍ପଦ। ଆମର ଆମ ଧର୍ମ, ଆମ ପରମ୍ପରା, ଆମ ସଂସ୍କୃତି, ଇଏ ଆମର ଧନ। ତେଣୁ ଇଏ ହେଉଛି ଆମ ପାଇଁ ଅମୂଲ୍ୟ ନିଧି। ତେଣୁ ସେଇ କଥା ଆମେ ଦେଖିବା, କିଭଳି ଭାବରେ ଭକ୍ତ ଆଉ ଭଗବାନର ସମ୍ପର୍କ, କିଏ ବଡ଼, ଭକ୍ତ ବଡ଼ ନା ଭଗବାନ ବଡ଼, ନାମ ବଡ଼ ନା ରାମ ବଡ଼? ତେଣୁ ଏଇଭଳି କଥା ଆଉ କାହାଣୀକି ମୁଁ ଆଜି ଆପଣମାନଙ୍କ ନିକଟକୁ ଆଣି ଉପସ୍ଥାପନ କରୁଛି। ତେଣୁ ସମସ୍ତେ ଶୁଣିବା ଏକୁ ମନ ଦେଇ। ଥରେ କ'ଣ ହେଇଛି ନା, ସ୍ୱର୍ଗରେ ଦେବତାମାନଙ୍କ ଭିତରେ ଆଲୋଚନା ଚାଲିଲା, କଥାବାର୍ତ୍ତା ଚାଲିଲା। କ'ଣ ଚାଲିଲା ନା, ରାମଙ୍କର ପରମ ଭକ୍ତ କିଏ? ତେଣୁ ରାଜ ଇନ୍ଦ୍ର ସଭା ବସିଛି, ଦେବରାଜ ଇନ୍ଦ୍ର ବସିଛନ୍ତି, ଚନ୍ଦ୍ର, ବରୁଣ, ଅଗ୍ନି, ବାୟୁ ସବୁ ଦେବତାମାନେ ଅଛନ୍ତି। ତେଣୁ ସବୁ ତା ମଧ୍ୟରେ ଶନି ମଧ୍ୟ ଅଛନ୍ତି ଏବଂ ସବୁ ଦେବତାମାନେ ଅଛନ୍ତି। କଥା ପଡ଼ିଲା, ରାମଚନ୍ଦ୍ରଙ୍କର ପରମ ଭକ୍ତ କିଏ? ନାରଦ ଥିଲେ ସେଠି ବି, ନାରଦ ଥିଲେ। ବାୟୁଦେବ କହିଲେ, ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ରାମଚନ୍ଦ୍ରଙ୍କର ପରମ ଭକ୍ତ ହେଉଛି ହନୁମାନ, ପରମ ଭକ୍ତ ହେଉଛି ହନୁମାନ। ଏ କଥାକୁ ଚନ୍ଦ୍ର ସମର୍ଥନ କଲେ, ସୂର୍ଯ୍ୟଦେବ ମଧ୍ୟ ସମର୍ଥନ କଲେ, ନାରଦ, ଦେବର୍ଷି ନାରଦ ମଧ୍ୟ ତାହାକୁ ସମର୍ଥନ କଲେ। କହିଲେ, ହଁ ହଁ, ଠିକ ଅଛି, ଠିକ ଅଛି। ସମସ୍ତଙ୍କ ମୁହଁରେ ଯେତେବେଳେ ହନୁମାନ ହେଉଛନ୍ତି ଶ୍ରେଷ୍ଠ ଭକ୍ତ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପାଇଁ, ସେତେବେଳେ ବସିଥିଲେ ଶନିଦେବ ବସିଥିଲେ, ମନ ଭିତରେ ଟିକେ ଈର୍ଷାନ୍ୱିତ ହୋଇଗଲେ। ସମସ୍ତେ ହନୁମାନ ହନୁମାନ ହେଉଛନ୍ତି। ତେଣୁ ସେହି ସମୟରେ କ'ଣ କଲେ ଶନିଦେବ ନା, ଈର୍ଷାନ୍ୱିତ ହୋଇ ଦେବସଭା ଛାଡ଼ି ପଳେଇ ଆସିଲେ। ଭାବିଲେ, ଠିକ ଅଛି, ଦେଖିବା ହନୁମାନ କିଭଳି ଭାବରେ କ'ଣ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଶ୍ରେଷ୍ଠ ଭକ୍ତ। ତେଣୁ ଏଭଳି ଭାବରେ ଯାଉ ଯାଉ ବାଟରେ ଭାବୁଛନ୍ତି। ଏହି ସମୟରେ କ'ଣ ହେଇଛି ନା, ବ୍ରହ୍ମଦେଶର ରାଜା ଗଙ୍ଗା ନଦୀ ପାର ହୋଇ ଡଙ୍ଗାରେ ବସି ଗଙ୍ଗା ନଦୀ ପାର ହେଉଛନ୍ତି, ଭାରତବର୍ଷ ପରିଭ୍ରମଣରେ ଆସିଛନ୍ତି। ତେଣୁ ଏହି ସମୟରେ କ'ଣ ହେଇଛି ନା, ଆସିଲା ବେଳେ ସେ ଖୁବ୍ ଖୁସି ଆଉ ଆନନ୍ଦରେ ଅଛନ୍ତି। ତେଣୁ ସେ ଆସୁଛନ୍ତି। ଏଣେ କ'ଣ ହେଇଛି ନା, ୟା ପୂର୍ବରୁ ଟିକେ କୋଉଠିକି ନା ଦେଖିଲେ ବଶିଷ୍ଠ ବିଶ୍ୱାମିତ୍ର ଋଷିଙ୍କ ଆଶ୍ରମକୁ ଟିକେ ଗଲେ। ଦେଖିଲେ ବିଶ୍ୱାମିତ୍ର କ'ଣ କରିଛନ୍ତି ନା, ବାହାରୁଛନ୍ତି ସ୍ନାନ ଶୌଚ ହେବା ପାଇଁ। ତେଣୁ ଏହା ଦେଖିଦେଲେ। ଦେଖିକି ଏଣେ ଦେଖୁଛନ୍ତି ବିଶ୍ୱାମିତ୍ର ବାହାରିଛନ୍ତି, ଏଣେ କିଏ ନା ଆସୁଛନ୍ତି, ବ୍ରହ୍ମଦେଶର ରାଜା ଚନ୍ଦ୍ରକେତୁ ଆସୁଛନ୍ତି। ତେଣୁ ଶନିଦେବ ଭାବିଲେ, ଇଏ ହେଉଛି ମୋ ପାଇଁ ଅପୂର୍ବ ସୁଯୋଗ। ଏ ସୁଯୋଗକୁ ଛାଡ଼ିଦେଲେ ମୁଁ ଆଉ ସୁଯୋଗ ପାଇବି ନାହିଁ। ତେଣୁ ଏ ସୁଯୋଗକୁ ମୁଁ ହାତ ଛଡ଼ା କରିବାକୁ ଚାହୁଁନାହିଁ। ତେଣୁ ଶନିଦେବ କ'ଣ କଲେ? ଯାଇକି ବ୍ରହ୍ମଦେଶର ରାଜାଙ୍କ ମଥାରେ ବାସ କଲେ, ରହିଗଲେ। ଏହି ସମୟରେ ପୁଣି ଏପଟେ କ'ଣ ହେଇଛି ନା, ଏହି ସମୟରେ ଆସୁଛନ୍ତି ନା ସ୍ନାନ ଶୌଚ ପାଇଁ ଆସିଛନ୍ତି କିଏ ନା ବିଶ୍ୱାମିତ୍ର ଋଷି। ସ୍ନାନ କରୁଛନ୍ତି, ନଦୀରେ ଗାଧଉଛନ୍ତି, ପାଧଉଛନ୍ତି। ତେଣୁ ଏହି ସମୟରେ ସ୍ନାନ କଲା ସାରିଲା ପରେ ଋଷିଙ୍କର କାମ କ'ଣ ନା ଈଶ୍ୱରଙ୍କ ଆରାଧନା। ତାପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଛନ୍ତି, ସୂର୍ଯ୍ୟଙ୍କୁ ଜଳ ଟେକୁଛନ୍ତି। ଏହି ସମୟରେ କ'ଣ ନା ଶନିଦେବ ତ ଯାଇକି ରାଜାଙ୍କ ମସ୍ତକରେ ରହିଲେଣି। ତେଣୁ ରାଜା କ'ଣ ନା ମହା ଖୁସିରେ ବିଭୋର ହୋଇ ଆନନ୍ଦରେ ଜଳକ୍ରୀଡ଼ା କରି କରି ଆସୁଛନ୍ତି। ଆସିକି କ'ଣ କଲେ ନା ସେତେବେଳେ ଶନି ଯେତେବେଳେ ଅବସ୍ଥାପନ କଲେ, ତାଙ୍କ ମୁଣ୍ଡ ଭିତରେ ଆଉ ଯୋଉ ବୁଦ୍ଧି ଜ୍ଞାନ ଭ୍ରଷ୍ଟ ହେଇଗଲାଣି। ଆସିକି କ'ଣ କଲେ ନା ନୌକାକୁ ଋଷିଦେବ କ'ଣ କରୁଛନ୍ତି? ଜଳ ଅର୍ପଣ କରୁଛନ୍ତି ସୂର୍ଯ୍ୟଦେବଙ୍କୁ। ଏହି ସମୟରେ କ'ଣ କଲେ? ନୌକାର ମଙ୍ଗ ଆସି ତାଙ୍କ ଉପରେ ବାଜିଗଲା। ଋଷିଦେବ ପାଣିରେ ପଡ଼ିଗଲେ ଏବଂ କ୍ରୋଧାକ୍ତ ହେଲେ, କ୍ରୋଧାନ୍ୱିତ ହେଲେ। ଆଉ ରାଜା ଅଟହାସ୍ୟ କରି, ଗର୍ବରେ ଅଟହାସ୍ୟ କରି କ'ଣ କଲେ? ତାଙ୍କୁ ଧିକ୍କାର କରି ଚାଲିଗଲେ। ତେଣୁ ଏ ଅପମାନ ଆଉ ଋଷିବର ସହିପାରିଲେ ନାହିଁ। ଯଦି ନ ସହିପାରିଲେ କ'ଣ କଲେ ନା ସିଏ ଆସିଲେ କୋଉଠିକି? ତାଙ୍କର ପ୍ରିୟ ଶିଷ୍ୟ କିଏ? ବିଶ୍ୱାମିତ୍ରଙ୍କ ଶିଷ୍ୟ କିଏ ସମସ୍ତେ ଜାଣିଛ, ରାମ ଆଉ ଲକ୍ଷ୍ମଣ। ତେଣୁ ଆସିଲେ ଅଯୋଧ୍ୟାର ରାଜା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚି କହିଲେ, ରାମରେ, ମତେ ଆଜି କୋଉଠିକାର ରାଜା ନା ବ୍ରହ୍ମଦେଶର ରାଜା ଚନ୍ଦ୍ରକେତୁ ମୋ ଉପରେ ମୁଁ ସ୍ନାନ ତର୍ପଣ କରିବା ସମୟରେ ମୋତେ ଆସି ନୌକାରେ ଆଘାତ କରି ମୋତେ ଜଳରେ ପକାଇଦେଲେ ଏବଂ ଅପମାନ ଧିକ୍କାର କରି ଚାଲିଗଲେ। ଏ ଅପମାନ ମୁଁ ସହ୍ୟ କରିପାରୁନାହିଁ। ଗୁରୁଙ୍କର ଅପମାନ କ'ଣ କେହି କେବେ ସହିପାରିବ? ଗୁରୁଙ୍କର ଅପମାନ କେହି କେବେ ସହିପାରିବେନି। ଗୁରୁଙ୍କ ନିନ୍ଦା କେବେ ସହିପାରିବା ଆମେ? କେବେ ସହିପାରିବା ନାହିଁ। ଗୁରୁ ଯେ ସାକ୍ଷାତ ଈଶ୍ୱର, ଛାତ୍ର ପାଇଁ ଅଟଇ, କର୍ମରେ ନଥିଲେ ଅକର୍ମ ଫଳ ଦେଇପାରଇ। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର, ମୁଛାର ବର୍ଣ୍ଣିବି କିବା ମହିମା ତୁମ୍ଭର। ତୁମ ଦାନ ବିଦ୍ୟା ବୁଦ୍ଧି ଜ୍ଞାନର ବଳରେ ଜୀବନ ମୋ ଧନ୍ୟ ହୁଏ ସଂସାର ମଧ୍ୟରେ। ଏହିଭଳି ଏକ ଜ୍ଞାନ ଆଉ କ'ଣ ଜ୍ଞାନର କଥାକୁ ସେ ଅତି ସୁନ୍ଦର ଭାବରେ ପରିପ୍ରକାଶ କରିଛନ୍ତି। ତେଣୁ ଆମେ ଦେଖିବା, ରାଜା ଚନ୍ଦ୍ରଭାନୁ ଯେତେବେଳେ ଏଇଭଳି ଭାବରେ ଦୁଷ୍ଟାମି କରିଛନ୍ତି ବଶିଷ୍ଠଙ୍କ ସହିତ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଗୁରୁଙ୍କର ଅପମାନ କରିଥିବା ରାଜା ଚନ୍ଦ୍ରକେତୁର ଏ ଦୁଷ୍ଟାମିକୁ ଆଉ ସହ୍ୟ କରିପାରିଲେ ନାହିଁ। ଠିକ୍ ସେହି ସମୟରେ କ'ଣ କରିଛନ୍ତି ନା ରାମଚନ୍ଦ୍ର ଗୁରୁଙ୍କୁ କଥା ଦେଲେ। କ'ଣ କଥା? ଠିକ୍ ଅଛି ଗୁରୁଦେବ, ମୁଁ କ'ଣ କହୁଛନ୍ତି ଆପଣ କୁହନ୍ତୁ। ତେଣୁ ଗୁରୁ କହିଲେ, ତାର ଛିନ୍ନ ମସ୍ତକ ମୋର ଦରକାର, ତାର ମୃତ୍ୟୁ ନିତ୍ୟାନ୍ତ ଆବଶ୍ୟକ। ତେଣୁ ତାକୁ ମାରିକି ତାର ମସ୍ତକ ଆଣି ମୋ ପାଖରେ ଦିଅ। ରାମଚନ୍ଦ୍ର କଥା ଦେଲେ ଗୁରୁଙ୍କୁ, କାଲି ପ୍ରଭାତରୁ ମୁଁ ଆଣି ତାର ଛିନ୍ନ ମସ୍ତକ ତୁମ ପାଦ ତଳେ ଅର୍ପଣ କରିବି। ଏହା କହି ସେ କ'ଣ କଲେ? ହନୁମାନ ଆଉ କାହାକୁ? ଲକ୍ଷ୍ମଣକୁ ପଠେଇଲେ, ଯାଅ ଚନ୍ଦ୍ରକେତୁକୁ କୋଉଠି ଅଛି ଧରି ଆଣ। ତେଣୁ ଏହି ସମୟରେ ଚନ୍ଦ୍ରକେତୁ କ'ଣ କରିଛି ନା ସ୍ନାନ ଶୌଚ ସାରିକି ସିଏ ଗେରୁଆ ବସ୍ତ୍ର ପିନ୍ଧି ଆସୁଛନ୍ତି। କ'ଣ କରିବା ପାଇଁ ନା ମର୍ଯ୍ୟାଦା ପୁରୁଷୋତ୍ତମକୁ ରାମଚନ୍ଦ୍ରକୁ ଦର୍ଶନ କରିବା ପାଇଁ, ଭଗବାନଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ସେ ବାହାରିଛନ୍ତି। ବଳିଆ ନାରଦ ଏହି ସମୟରେ ଉପସ୍ଥିତ ହୋଇଗଲେ ଚନ୍ଦ୍ରଭାନୁ ପାଖରେ। ତେଣୁ ଉପସ୍ଥିତ ହୋଇ ଚନ୍ଦ୍ରଭାନୁକୁ ପଚାରିଲେ, ତୁମେ କୁଆଡ଼େ ଯାଉଛ? କହିଲେ, ମୁଁ ଯାଉଛି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ, ସାକ୍ଷାତ କରିବା ପାଇଁ। ଠିକ୍ ଏହି ସମୟରେ କ'ଣ ହେଲା ନା କହିଲେ, ରେ ରେ, ତୁମେ ଯାଉଛ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଦେଖା କରିବା ପାଇଁ? ତୁମେ କାଲି ଯୋଉ ବିଶ୍ୱାମିତ୍ରଙ୍କ ସହିତ ଯେଉଁଭଳି ତାଙ୍କୁ ଅପମାନିତ କରିଛ, ତାଙ୍କୁ ଯୋଉ ଗର୍ବ ଆଉ ଅହଙ୍କାରରେ ମତ ହୋଇ ତୁମେ ଯୋଉ ତାଙ୍କୁ ନୌକାରେ ଆଘାତ ଦେଇଛ, କରିଥିଲ ନା କରିନଥିଲ? ହଁ, କରିଥିଲି। ସିଏ ଗୁରୁ ବିଶ୍ୱାମିତ୍ର କ୍ଷୋଭ ହୋଇ ରାମଚନ୍ଦ୍ରଙ୍କ ପାଖରେ କହିଲେ, ରାମଚନ୍ଦ୍ର ଗୁରୁଙ୍କ ଆଦେଶ ମାନି ତୁମ ମସ୍ତକ କାଟି ତାଙ୍କ ପାଦ ତଳେ ଅର୍ପଣ କରିବେ ବୋଲି କଥା ଦେଇଛନ୍ତି। ତୁମେ ସେଠିକି ଗଲେ ନିଶ୍ଚିତ ମୃତ୍ୟୁ, ତୁମର ନିଶ୍ଚିତ ମୃତ୍ୟୁ। ସେ ଗଦଗଦ ହୋଇ ଦେବର୍ଷି ନାରଦଙ୍କ ପାଦ ତଳେ ଲୋଟିଗଲେ, ଲୋଟିଗଲେ, କହିଲେ, ରକ୍ଷା କର ଦେବ, ରକ୍ଷା କର, ରକ୍ଷା କର ଗୁରୁଦେବ, ରକ୍ଷା କର। କ'ଣ କରିବି, କ'ଣ କରିବି, ବୁଦ୍ଧି ବାଟ ଆଉ ଦିଶୁନାହିଁ। ସେଇଠୁ ଦେବର୍ଷି କହିଲେ, ଗୋଟିଏ ମାତ୍ର ଉପାୟ ଅଛି। କ'ଣ ନା ତମକୁ ରକ୍ଷା କରିପାରିବେ ହନୁମାନ। କହିଲେ, ହନୁମାନ ହେଉଛି ରାମଙ୍କର ପ୍ରିୟ ଭକ୍ତ, ଲକ୍ଷ୍ମଣ ଭଳି ବୀର, ଶତ୍ରୁଘ୍ନ ଭଳି ବୀର, ଭରତମାନଙ୍କ ଭଳି ବୀର, ଏଭଳି ବୀର ଯୋଦ୍ଧା ଥାଉଁ ଥାଉଁ ମୋତେ କିଏ ସେ ରକ୍ଷା କରିବ? କହିଲେ, ଠିକ ଅଛି, ତୁମେ ହନୁମାନର ମା ଅଞ୍ଜନାଙ୍କ ପାଖକୁ ଯାଅ। ତେଣୁ ଏଠି କ'ଣ କଲେ ନା ରାଜା ଚନ୍ଦ୍ରକେତୁ କୋଉଠି ଗଲେ ନା ଅଞ୍ଜନା, ମା ଅଞ୍ଜନାଙ୍କ ପାଖକୁ ଗଲେ। ମା ଅଞ୍ଜନାଙ୍କ ପାଖକୁ ଯାଇ କ'ଣ କଲେ ନା ମା ଅଞ୍ଜନାଙ୍କ ପାଖକୁ ଯାଇକି ମାଙ୍କର ଗୋଡ଼ ତଳେ ପଡ଼ି ମା ରକ୍ଷା କର, ମା ରକ୍ଷା କର, ମା ରକ୍ଷା କର କହି ପାଦ ଦୁଇଟିକୁ ଜାବୁଡ଼ି ଧରିଲେ, ଆଉ ଛାଡ଼ିଲେ ନାହିଁ। ମା କହିଲେ, କ'ଣ ହେଇଛି ରେ ବାବା, କହ, କ'ଣ ହୋଇଛି କହ। ନା ମା, ମତେ ମା ତୁମେ ମତେ କଥା ଦିଅ, ମତେ ରକ୍ଷା କରିବ କି ନାହିଁ, ମତେ ରକ୍ଷା। ମା କହିଲେ, ମୁଁ କଥା ଦଉଛି, କଥା ଦଉଛି, ତତେ ମୁଁ ରକ୍ଷା କରିବି। ମୋର ଶରଣକୁ ତୁ ଯେତେବେଳେ ଆଇଛୁ, ମୋ କତିରେ ଯେତେବେଳେ ଶରଣ ପଶିଛୁ, ମୁଁ ନିଶ୍ଚିତ ତୋତେ ରକ୍ଷା କରିବି। କ'ଣ ହେଇଛି ନା ଏମିତି ସବୁ କଥା କହିଲେ। ବିଶ୍ୱାମିତ୍ର ସ୍ନାନ ଶୌଚ କରୁଥିବା ସମୟରେ ମୁଁ ତାଙ୍କ ସହିତ ଭୁଲରେ ଏହିଭଳି ଦୁଷ୍ଟାମି କରିଛି, ତେଣୁ ତାର ପ୍ରତିଶୋଧ ନେବା ପାଇଁ ମୋତେ ସେ ତାଙ୍କର ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ କହିଛନ୍ତି ଯେ କି ମୋର ମସ୍ତକ କାଟି ନେବା ପାଇଁ। ଯେଉଁଠି ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ସିଏ ଯେତେବେଳେ କହୁଛନ୍ତି ମୋତେ ମାରିବା ପାଇଁ, ତାହେଲେ ମୋତେ ରଖିବ କିଏ? କିଏ ମା ରଖିବ? କିଏ ମା ରଖିବ? ତେଣୁ ମୋତେ ତୁମେ ରକ୍ଷା କର ମା, ରକ୍ଷା କର, ତୁମେ ଚାହିଁଲେ ମୁଁ ରହି ବଞ୍ଚିପାରିବି, ରକ୍ଷା କର। ଠିକ ଅଛି, ଠିକ ଅଛି, ମୁଁ ତୋତେ କଥା ଦେଲି, ମୋ ପାଖରେ ଶରଣ ଯେହେତୁ ପଶିଛୁ, ତୁ ମୋ ଏଇ ରହିଥିଲେ ଯୋଉଠି, ତେଣୁ ଏଇଠି ତୁମେ ରୁହ, ତମକୁ କେହି ମାରିପାରିବେ ନାହିଁ, କେହି ମାରିପାରିବେ ନାହିଁ। ଏଣେ କ'ଣ ହେଇଛି? ଏଣେ ଭରତ ନା ଲକ୍ଷ୍ମଣ ଆଉ ହନୁମାନଙ୍କୁ ରାମଚନ୍ଦ୍ର ପଠେଇଛନ୍ତି କାହାକୁ ନା ଚନ୍ଦ୍ରକେତୁକୁ ଖୋଜିବା ପାଇଁ। ଚନ୍ଦ୍ରକେତୁକୁ ଖୋଜି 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 ଆସି ବାଟରେ ଦେଖିଲେ ଯେତେବେଳେ ମାଙ୍କର ଘର ଯେତେବେଳେ ଦେଖିଛନ୍ତି, ମାଙ୍କର କୁଟୀର, ସେଇଠି କ'ଣ ହେଲା ନା ଲକ୍ଷ୍ମଣକୁ ପଦାରେ ଛିଡ଼ା କରି ହନୁମାନ କହିଲା, ମୁଁ ଯେତେବେଳେ ଆସିଛି ମାଙ୍କୁ ଟିକେ ଦର୍ଶନ କରିଦେଇ ଆସେ। ତେଣୁ ମାଙ୍କୁ ଯାଇକି ଦର୍ଶନ କରୁଛି। କିରେ ବାବା, କାହିଁକି ଆଇଲୁ? ନା ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଗୁରୁଦେବ ବିଶ୍ୱାମିତ୍ରଙ୍କୁ ଇଏ ଏଇଭଳି ଭାବରେ ଚନ୍ଦ୍ରକେତୁ ଅପମାନିତ କରିଛି, ତାକୁ ଆମେ ଧରି ନେବୁ, ମର୍ଯ୍ୟାଦା ପୁରୁଷୋତ୍ତମ ତା ମସ୍ତକ ଛେଦ କରି କାଲି ଗୁରୁଙ୍କ ପାଖରେ ସମର୍ପଣ କରିବେ। ଆଶ୍ଚର୍ଯ୍ୟ ହେଇଗଲେ ମା। ଆଶ୍ଚର୍ଯ୍ୟ ହେଇକି କହିଲେ, ନା ବାବା ନା, ସେ କାମ ହେଇପାରିବ ନାହିଁ। ମା ପଣତ କାନି ପକେଇ ଭିକ୍ଷା କଲେ ପୁଅକୁ। କହିଲେ, ମା, ଯଦି ସତରେ ତୁ ମୋ ପୁଅ, ଯଦି ମୁଁ ତୋର ମା, ତେଣୁ ମା ଆଜି କାନି ପତେଇ ପୁଅ ପାଖରେ ନିବେଦନ କରୁଛି, ମୋ ମାନ ରଖ, ମୋ କଥା ରଖ। ମୁଁ କଥା ଦେଇଛି ଚନ୍ଦ୍ରକେତୁକୁ, ମୁଁ କଥା ଦେଇଛି, ତାକୁ କେହି ମାରିପାରିବେ ନାହିଁ, ତା ଜୀବନ କେହି ନେଇପାରିବେ ନାହିଁ। ମା ପଣତ କାନି ଧରି ପୁଅ ପାଖରେ ଯେତେବେଳେ ଅଳି କରୁଛି, ଏପଟେ ମା, ସେପଟେ ଭଗବାନ, ତେଣୁ ପ୍ରଭୁ ରାମଚନ୍ଦ୍ର। ତେଣୁ ଏଣେ କଲେ ଗୋହତ୍ୟା, ସେଣେ କଲେ ବ୍ରହ୍ମହତ୍ୟା। ଏଇଭଳି ଭାବରେ ଦ୍ୱନ୍ଦ୍ୱରେ ଯେତେବେଳେ ପଡ଼ିଯାଇଛନ୍ତି, କ'ଣ କରିବେ କ'ଣ ନାହିଁ। ତେଣୁ ମା କହୁଛି ମୋ କଥା ରହିବ, ଏଣେ ରାମଚନ୍ଦ୍ରଙ୍କ ଭଗବାନ ରାମଚନ୍ଦ୍ରଙ୍କ କଥା ରଖିବେ। ହନୁମାନ ପୁରା ଦ୍ୱନ୍ଦ୍ୱରେ ପଡ଼ିଗଲେ। ଶେଷରେ ମା କହିଲେ, ମୋ ବାବା, ଯଦି ସତରେ ତୁ ମୋ ପୁଅ, ଯଦି ତୁ ମୋର ସତରେ ପୁଅ, ମୋ ରକ୍ତର ସନ୍ତାନ, ତେଣୁ ମା ଆଜି ତୋ ମା ଆଜି ତୋତେ ଭିକ୍ଷା ମାଗୁଛି। ତେଣୁ କାନି ପତେଇ ମା ମାଗୁଛି। ତେଣୁ ଆଉ ହନୁମାନ ସହିପାରିଲେନି, ସହିପାରିଲେନି। କହିଲେ, କଥା ଦେଲି ମା, କଥା ଦେଲି, ଆଉ ଚନ୍ଦ୍ରକେତୁକୁ କେହି ମାରିପାରିବେ ନାହିଁ, କେହି ମାରିପାରିବେ ନାହିଁ। ତେଣୁ ଏହିଭଳି ସମୟରେ ମାକୁ କଥା ଦେଇ ସାରିଲା ପରେ ଏ ସବୁକୁ ଦେଖୁଥିଲେ ଲକ୍ଷ୍ମଣ। ଲକ୍ଷ୍ମଣ ଦେଖି କହିଲେ, କ'ଣ ହେଲା? ତୁମେ କଥା ଦେଲ ଚନ୍ଦ୍ରକେତୁକୁ, ଆମେ ଆସିଥିଲେ ଧରି ନ କହିଲା, ଆସିଥିଲେ, ମୁଁ ମାର ବଚନ କାଟି ପାରିବି ନାହିଁ ମା। ତେଣୁ ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷେ ସାହା ଏକା ସିନା ବିପଦ ତରିବା ପାଇଁ, ବିପଦ ତରିବା ପାଇଁ। ତେଣୁ ବାପା ମା ଠାରୁ ବଡ଼ ଦେବତା ଆଉ କେହି ନାହିଁ। ତେଣୁ ଭଗବାନ ଏଠି ଶିକ୍ଷା ଦଉଛି, ଏ ଗଳ୍ପରେ ଶିକ୍ଷା ଦେଖ, ଭଗବାନଙ୍କ ଠାରୁ ମା ହିଁ ଶ୍ରେଷ୍ଠ କେମିତି, ମା ହିଁ ଶ୍ରେଷ୍ଠ କେମିତି। କେଡ଼େ ସୁନ୍ଦର ଶିକ୍ଷା ଆମ ପୋଥି ଆଉ ପୁରାଣ ଭିତରେ ରହିଛି। ତାକୁ ଆମେ ପଢ଼ିଲେ କେତେ ଯେ ସୁଖ ମିଳିବ, କେତେ କଥା ଆମେ ଶିଖିବା, ତାହା ଜାଣିପାରିବା ନାହିଁ। ଏସବୁ ଆମ ପାଇଁ ଅଜ୍ଞାତ ହେଇକି ରହିଯାଇଛି। ତେଣୁ ଠିକ୍ କ'ଣ ହେଲା ନା ହନୁମାନ ଆଉ ଲକ୍ଷ୍ମଣ ଦୁଇ ଜଣ ତର୍କାତର୍କି ଯୁକ୍ତି ଲାଗିଲେ ଏବଂ ହନୁମାନ ଆଉ କହିଲେ, ହେଇପାରିବ ନାହିଁ, ଚନ୍ଦ୍ରଭାନୁକୁ ମୁଁ ଛାଡ଼ିବି ନାହିଁ, ମୋ ମା କଥା ଦେଇଛି, ମୁଁ ମୋ ମାର କଥାକୁ ରଖିବି। ତେଣୁ ଏବେଳେ ଲକ୍ଷ୍ମଣ ଫେରିଆଇଛି ଅଯୋଧ୍ୟା। ଅଯୋଧ୍ୟାରେ ଯାଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପାଖରେ କହିଛି। ରାମଚନ୍ଦ୍ର ଉତ୍ତ୍ୟକ୍ତ ହୋଇ, କ୍ଷୁବ୍ଧ ହୋଇ ପଠାଇଲେ କାହାକୁ ନା ଶତ୍ରୁଘ୍ନକୁ। କହିଲେ, ଯାଅ ଶତ୍ରୁଘ୍ନ, ତୁମେ ଯୁଦ୍ଧ କରି କାହା ସହିତ ନା ହନୁମାନ ସହିତ, ହନୁମାନ ସହିତ ଯୁଦ୍ଧ କରି ତମେ ଚନ୍ଦ୍ରଭାନୁକୁ ମୋ ପାଖକୁ ଆଣ, ମୁଁ କଥା ଦେଇଛି। ଶତ୍ରୁଘ୍ନ ଗଲେ, ତାପରେ ପରେ ସିଏ ଫେରିକି ପଳାଇଲେ। ଭରତ ମଧ୍ୟ ଗଲେ, ସିଏ ସେମିତି ଫେରିକି ପଳାଇଲେ। ଶେଷରେ ଗଲେ, କହିଲେ, ଯାଅ, ତମେ ତୁମ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଡାକିବ, ସିଏ ଯଦି ନେବେ ନେବେ। ତେଣୁ ହନୁମାନ କହୁଛନ୍ତି, ହନୁମାନ ବସିଛନ୍ତି। ତେଣୁ ଇଏ ହେଉଛନ୍ତି ହନୁମାନ, ହେଉଛନ୍ତି ନାମ ବ୍ରହ୍ମ, ନାମ ବ୍ରହ୍ମର ମହିମା ଗାଉଛନ୍ତି। ସିଏ ଆସୁଛନ୍ତି ରାମ, ଇଏ ଗାଉଛନ୍ତି ନାମ ବ୍ରହ୍ମ। ରାମ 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 କହିକି ହୃଦୟ ଭିତରେ ସେଇ ଚତୁର୍ଦ୍ଧା ମୂର୍ତ୍ତିକୁ ଦେଖୁଛନ୍ତି। ମାତା ଜାନକୀ ଆଉ ରାମଚନ୍ଦ୍ରଙ୍କର ମୂର୍ତ୍ତି ତାଙ୍କ ହୃଦୟ ଭିତରେ ସ୍ଥାପନ କରିଛନ୍ତି ଏବଂ ଡାକୁଛନ୍ତି, ଆକୁଳ ନିବେଦନ କରୁଛନ୍ତି, ଆକୁଳ ନିବେଦନ କରୁଛନ୍ତି। ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆସିଛନ୍ତି, ହନୁମାନକୁ କହିଛନ୍ତି, ତୁମେ ଛାଡ଼ିଦିଅ। ହେଇପାରିବ ନାହିଁ ପ୍ରଭୁ, ହେଇପାରିବ ନାହିଁ। ମାର ବଚନ ମୁଁ ଭଙ୍ଗି ପାରିବି ନାହିଁ, ମାର ବଚନ ମୁଁ ଭାଙ୍ଗି ପାରିବି ନାହିଁ। ତେଣୁ ମା କଥା ମୁଁ ଅକାଟ୍ୟ ହବ। ମୋ ମା କଥା ଦେଇଛି, ଯିଏ ମତେ ଏଇ ଦୁନିଆକୁ ଆଣିଛି ପ୍ରଭୁ ବୋଲି ତମକୁ ମୁଁ ଜାଣିବା ପୂର୍ବରୁ ମୋ ମା ଏଇ ଦୁନିଆକୁ ଆଣିଛି। ଯିଏ ଯୋଉ ମା ମତେ ଦୁନିଆର ଆଲୋକ ଦେଖେଇଲା, 10 ମାସ 10 ଦିନ ଗର୍ଭର ଯନ୍ତ୍ରଣା ସହି ମତେ ଛୋଟରୁ ବଡ଼ଟିଏ କଲା, ତେଣୁ ସେଇ ମାକୁ ମୁଁ କଥା ଦେଇଛି, ମାର ବଚନ ଭାଙ୍ଗି ପାରିବି ନାହିଁ। ପ୍ରଭୁ କ୍ଷମା କରିବେ, ମାର ବଚନ ଭାଙ୍ଗି ପାରିବି ନାହିଁ। ତେଣୁ ଏହା କହି କ'ଣ କଲେ ନା ରାମଚନ୍ଦ୍ର କଥା ଦେଇଛନ୍ତି ଗୁରୁଙ୍କୁ, ଏଣେ ରାମଚନ୍ଦ୍ର କଥା ଦେଇଛନ୍ତି ଗୁରୁକୁ, କ'ଣ କରିବେ? ତେଣୁ ଯୁଦ୍ଧ ଆରମ୍ଭ ହେଲା। ନିରସ୍ତ୍ର ହନୁମାନ, ନିରସ୍ତ୍ର, ପ୍ରଭୁଙ୍କ ସାଙ୍ଗରେ ଅସ୍ତ୍ର ଧରିଲେ ନାହିଁ, ହାତ ଯୋଡ଼ିକି ବସିଲେ। ବସିକି ନାମ ବ୍ରହ୍ମକୁ ଜପ କଲେ। କ'ଣ? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମ ବ୍ରହ୍ମ, ତାଙ୍କ ଭିତରେ ରାମ ବ୍ରହ୍ମ ତେଜ ପ୍ରକଟିତ ହେଲା। ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଯିଏକି ନରରୂପୀ ନାରାୟଣ ରାମ, ଯେତେବେଳେ ସବୁ ଅସ୍ତ୍ର ଛାଡ଼ିଛନ୍ତି, ରାମ ବ୍ରହ୍ମ ନିକଟରେ ସବୁ ଫେଲ ହେଇଯାଇଛି, ସବୁ ଫେଲ ହେଇଯାଇଛି, ସବୁ ଫେଲ ହେଇଯାଇଛି। ହସ ହସ ବଦନରେ ପ୍ରଭୁ ଆକୁଳ ନିବେଦନ କରୁଛନ୍ତି। କିଏ ନା ହନୁମାନ ନାମ ବ୍ରହ୍ମକୁ ଗାଉଛନ୍ତି। ତେଣୁ ସବୁ ଅସ୍ତ୍ର ଯେତେବେଳେ ଫେରି ଯାଇଛି, ସେ ନିରସ୍ତ୍ର ହେଇଯାଇ ସବୁ ଅସ୍ତ୍ର ସରିଗଲା ପରେ ମର୍ଯ୍ୟାଦା ପୁରୁଷୋତ୍ତମ ଶେଷରେ କ'ଣ କରିଛନ୍ତି ନା ଶିବଙ୍କୁ ଆରାଧନା କରିଛନ୍ତି, ଶିବଙ୍କୁ ଆରାଧନା କରିଛନ୍ତି। ହେ ପ୍ରଭୁ, ଦିବ୍ୟ କୁଣ୍ଡଳ ହାର ମୁଚଳ ମସ୍ତକ ଜଳ ଲୋଳିତଂ ଗାର କୁନ୍ତଳ ନେତ୍ର ମୁଚଳ ଚନ୍ଦ୍ର ଶୀତଳ ଭାସିତଂ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲି କୋମଳ ଧାରିତଂ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରଂ, ତ୍ରାହି ମାଂ ଭବ ସାଗରଂ, ତ୍ରାହି ମାଂ ଭବ ସାଗରଂ। ଈଶ୍ୱରଙ୍କ ଆସନ ଟଳମଳ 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 ହେଲା। ତେଣୁ କହିଲେ, କାହିଁକି କାହିଁକି? ସିଏ ବି ପ୍ରଭୁ ପ୍ରଭୁଙ୍କୁ ସମ୍ମାନ ଦିଅନ୍ତି। ସେ କହୁଛନ୍ତି, ପ୍ରଭୁ କାହିଁକି ମତେ ସ୍ମରଣ କଲେ? ସାଙ୍ଗେ ସାଙ୍ଗେ ଈଶ୍ୱର ଆସି କ'ଣ କଲେ ନା ପହଞ୍ଚିଗଲେ, ଆବିର୍ଭାବ ହେଲେ। କହିଲେ, କ'ଣ ହେଇଛି, କାହିଁକି? କହିଲେ, ମୁଁ ପରାସ୍ତ ହେଇଯାଉଛି ହନୁମାନ ପାଖରୁ, ମୁଁ ମୋ ଗୁରୁଙ୍କ ବଚନ ରଖିପାରିବି ନାହିଁ। ଏହି ସମୟରେ ଶିବ ସବୁ କଥା ଉନ୍ମୋଚନ କଲେ। କହିଲେ, ହନୁମାନର କିଛି ଦୋଷ ନାହିଁ, ଆପଣଙ୍କର କିଛି ଦୋଷ ନାହିଁ, ଆପଣଙ୍କ ଗୁରୁଙ୍କର କିଛି ଦୋଷ ନାହିଁ, ଏ ସବୁ ଦୋଷ ହେଉଛି ଶନିଦେବଙ୍କର, ଶନିଦେବଙ୍କର, ଶନିଦେବଙ୍କର। ତେଣୁ ଶନିଦେବଙ୍କ ମାୟାରୁ ଏସବୁ ଘଟିଛି। ତେଣୁ ଏଠି କାହାରି ଦୋଷ ନାହିଁ, କାହାରି ଦୋଷ ନାହିଁ। ସେଇଠି ସମସ୍ତେ ବୁଝିଗଲେ ଯେ ଶନିଦେବ ଏଇଭଳି ମାୟା କରିଥିଲେ। ତେଣୁ ଗୁରୁ ମଧ୍ୟ ଆସିକି ପହଞ୍ଚିଗଲେ। ତେଣୁ ସମସ୍ତେ ଆସିକି ପହଞ୍ଚି ଠୁଳ ହେଇଗଲେ। ସମସ୍ତେ ଯେତେବେଳେ ବୁଝିଲେ ଇଏ ଶନିଦେବଙ୍କର ମାୟା, ରାଜା ଚନ୍ଦ୍ରକେତୁ ସେମିତି ନୁହଁ କରିନାହାନ୍ତି, କେବଳ ଶନିଙ୍କର ମାୟାରୁ ଏମିତି କରିଛନ୍ତି। ଶନି କ୍ରୋଧାନ୍ୱିତ ହୋଇ ଦେବସଭାରୁ ପଳେଇ ଆସିଛନ୍ତି, ଆସିଲା ପରେ ଏଇଭଳି ମାୟା କରିଛନ୍ତି। ସମସ୍ତେ ଜାଣିଲା ପରେ ସମସ୍ତଙ୍କର କ୍ରୋଧ ଶାନ୍ତ ହେଲା ଏବଂ ହନୁମାନ ତାଙ୍କ ହୃଦୟକୁ ବିଦାର କରି ଦେଖେଇଦେଲେ। କ'ଣ ନା ରାମ ଆଉ ରାମ ସୀତା ବସିଛନ୍ତି ତାଙ୍କ ହୃଦୟ ଭିତରେ ଏବଂ ଜପ କରୁଛନ୍ତି କ'ଣ? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତେଣୁ ସମସ୍ତେ ଦେଖି ଗଦଗଦ ହେଇଗଲେ। ତେଣୁ ଏ ଗଳ୍ପରୁ ଆମେ କ'ଣ ଜାଣିଲେ ନା ନାମ ବଡ଼ ନା ରାମ ବଡ଼? ତେଣୁ ରାମଙ୍କ ଅପେକ୍ଷା ନାମ ବଡ଼, ନାମ ବଡ଼। ଆଉ ରାମଙ୍କ ଅପେକ୍ଷା ମା ବଡ଼, ମା ବଡ଼। ତେଣୁ ଏଇ ସବୁ ପୋଥି ପୁରାଣ ଗଳ୍ପ ଯାହାକି ଆମକୁ କ'ଣ କରିଥାଏ ନା ଆମ ଜୀବନକୁ ଶୃଙ୍ଖଳିତ କରିଥାଏ, ମାର୍ଜିତ କରିଥାଏ, ଆମ ଜୀବନର ରାସ୍ତା ପରିଷ୍କାର କରିଥାଏ, ଆମକୁ ଭଲ ମଣିଷଟିଏ ହବାର ଗଢ଼ି ତୋଳିଥାଏ, ଭଲ ମଣିଷଟିଏ କରି ଗଢ଼ି ତୋଳିଥାଏ। ତେଣୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।